1989 ମସିହା ଏପ୍ରିଲ 1 ତାରିଖ ଦିନ କେନ୍ଦ୍ରାପଡ଼ା ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ କେନ୍ଦ୍ରାପଡ଼ା ସ୍କତ ପୁରୁଣା ବସ୍ଷ୍ଟାଣ୍ଡ ଥିବା ମା ବାସୁଳେଇ ମନ୍ଦିର ପରିପାର୍ଶ୍ୱରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ବିଦ୍ୟାଳୟ ଭଡ଼ା ଘରେ ଚାଲିଥିଲା। ଏହାପରେ ମାଧପୁର ଓ ଟାଉନ ବଳରାମପୁର, ଏହାପରେ କେନ୍ଦ୍ରାପଡ଼ା ସଦର ବ୍ଲକ ରୋଡ ଏବଂ କାକଟ ଲକ୍ ଛକଠାରେ ଭଡ଼ା ସୂତ୍ରରେ ଚାଲି ଆସୁଥିଲା। ଶେଷରେ 2009 ମସିହା ଜାନୁଆରୀ ମାସ 31 ତାରିଖ ଦିନ ଏହି ବିଦ୍ୟାଳୟର କେନ୍ଦ୍ରାପଡ଼ା ପୌର ପରିଷଦର ଅଯୋଧ୍ୟାନଗରଠାରେ ନିଜସ୍ୱ ବିଦ୍ୟାଳୟ ଆରମ୍ଭ କରାଗଲା। ବର୍ତ୍ତମାନ ସୁଦ୍ଧା ସେଠାରେ ସ୍ଥାୟୀ ଭାବେ ଚାଲି ଆସୁଅଛି। ଆଜି ତାର 36ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଏ ପରିପ୍ରେକ୍ଷୀରେ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଦିତ ନାରାୟଣ ପ୍ରସାଦ ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଉନ୍ନତି ପାଇଁ ବକ୍ତବ୍ୟ ରଖିଥିଲେ। ଏଥିସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ରୂପାଲି ପ୍ରିୟଦର୍ଶିନୀ ନାୟକ ବିଦ୍ୟାଳୟର ଭବିଷ୍ୟତ ଅଗ୍ରଗତି ନିମନ୍ତେ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମୀର ଚାନ୍ଦ, ବିଶିଷ୍ଟ ସମାଜସେବୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ମହାନ୍ତି, ଅଶୋକ କୁମାର ସାହୁ, ସସ୍ମିତା ଅଧିକାରୀ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି ଦୃଷ୍ଟିହୀନ ପିଲାମାନଙ୍କ କଣ୍ଠରୁ ସ୍ୱାଗତ ସଙ୍ଗୀତ ଶୁଣିଥିଲେ। ପରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କୃତିତ୍ୱ ପ୍ରମାଣପତ୍ର, ଡ୍ରେସ୍ ଓ ସ୍କୁଲ ବ୍ୟାଗ୍ ପ୍ରଦାନ କରିଥିଲେ। ଆଜିର ଏହି ସ୍କୁଲ ପ୍ରତିଷ୍ଠା ଦିବସରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ସ୍ୱପ୍ନାଂଶୁ ଦାସ, ଅରୁଣ କୁମାର ବେହେରା, ଭରତ କୁମାର ସାହୁ, ସୋନାଲିକା ସ୍ୱାଇଁ ଏବଂ କର୍ମଚାରୀ ଅଲେଖ ଚନ୍ଦ୍ର ଜେନା, ମନୋଜ କୁମାର ବେହେରା, ମହେନ୍ଦ୍ର ପ୍ରସାଦ ସିଂ ଇତ୍ୟାଦି ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛି। ବହୁତ ଆକୃଷ୍ଟ କରିଛି। ମୁଁ ଏବେ ଏଇ ବିଦ୍ୟାଳୟକୁ ଆଗରୁ ଥରେ ଜଏନ୍ କରିବା ପରେ ଆସିଥିଲି ମାସକ ପୂର୍ବରୁ। ଏବଂ ଏଇ ସ୍କୁଲର କେମିତି ଉନ୍ନତି ହୋଇପାରିବ, ନିଶ୍ଚିତ ଭାବରେ ପୌର ପରିଷଦ ତରଫରୁ ଯାହା ଯାହା ଦରକାର ମୁଁ ନିଶ୍ଚିତ ଭାବରେ ତାକୁ କରିବା ପାଇଁ ଚେଷ୍ଟିତ ହେବି ଏବଂ ଆଗେଇ ନେବି।
କିଛି ପଦକ୍ଷେପ ନିଅନ୍ତୁ।
ମୋତେ ଆକୁ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଜଣାଇଛନ୍ତି ଏବଂ ଆକୁ କେମିତି ଏ କାର୍ଯ୍ୟକୁ ହାତକୁ ନିଆଯାଇପାରିବ ଏବଂ କାର୍ଯ୍ୟ କରାଯାଇପାରିବ, ମୁଁ ନିଶ୍ଚିତ ଭାବରେ ପୌର ପରିଷଦରେ ତାକୁ ଉଠେଇକି କାମ ଶେଷ କରିବି।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଅତ୍ୟନ୍ତ ସୁନ୍ଦର। ଆପଣ ଏଇଠି ଲାଗିଲେ ଲାଗିବ ହଁ ଗୋଟେ ପିଲାମାନଙ୍କ ସାଙ୍ଗରେ କିଛି ସମୟ ମୁହୂର୍ତ୍ତ ଭିତରେ ଆପଣ ନିହାତି ନିଆରା ଅନୁଭବ କରିବେ। ଆପଣଙ୍କର ବିଜି ସିଡ୍ୟୁଲ୍ ବା ଏ ଭିତରେ ଲାଗିବ କି ହଁ, ଯେଉଁ ଦିବ୍ୟାଙ୍ଗମାନେ ପିଲାମାନେ କେମିତି ଆପଣ ଆସିବାରୁ ସେମାନେ ଜାଣିପାରୁଛନ୍ତି କି ଜଣେ ପଶିଲେ ସାର୍ ମ୍ୟାଡ଼ାମ୍ ନମସ୍କାର କି ସାର୍ ନମସ୍କାର କରୁଛନ୍ତି। ସେମାନେ ସବୁ କେତେ ସେନ୍ସିଟିଭ୍ ଆଉ ତାଙ୍କ ପାଖରୁ ଦେଖିଲେ, ତାଙ୍କ ପାଇଁ 2 ମିନିଟ୍ ଟାଇମ୍ ଦେଲେ ନିହାତି ଅତି ସୁନ୍ଦର ଲାଗେ।
ସସ୍ମିତା ଅଧିକାରୀ, ବର୍ତ୍ତମାନର କେନ୍ଦ୍ରାପଡ଼ା ପ୍ରଶାସନିକ ମହାବିଦ୍ୟାଳୟର ଅଧ୍ୟାପିକା, ଓଡ଼ିଆ ବିଭାଗର ଅଧ୍ୟାପିକା ଭାବରେ ନିଯୁକ୍ତି ପାଇଛି। ପୂର୍ବରୁ ମୁଁ ଟିଚରସିପ୍ କରୁଥିଲି। ଟିଚରସିପ୍ କରୁଥିଲି ଅପର ପ୍ରାଇମେରୀ ସ୍କୁଲ, କୋହଳ ବାଟିପଡ଼ା, ପଟ୍ଟାମୁଣ୍ଡେଇ ନିକଟସ୍ଥ। ଏତିକି କହିବି ଯେ ସେତେବେଳର ବାତାବରଣ ଆଉ ଏବେର ବାତାବରଣ ଭିତରେ ଆକାଶ ପାତାଳ ତଫାତ ଆସିଛି। ନିଶ୍ଚିତ ଭାବରେ ବଦଳିଛି, ବହୁତ ବଦଳିଛି, ବହୁତ ଉନ୍ନତି ହେଇଛି। ଯେତେବେଳେ ଆମେ ଭଡ଼ା ଘରେ ରହୁଥିଲୁ, କିନ୍ତୁ ଏବେ ଆମ ସ୍କୁଲ ନିଜ, ଆମ ମାନେ ନିଜ ଘର ନିଜ, କେହି କହିବେନି ଯେ ଏଠୁ ଉଠା, ଏଠୁ ମାନେ ଏମିତି କିଛି ପ୍ରତିବନ୍ଧକ ନାହିଁ ବର୍ତ୍ତମାନ ଆମ ପାଇଁ। ଆଉ ସାର୍ ମାନେ, ବିଶେଷ କରି ସ୍ୱପ୍ନାଂଶୁ ସାର୍ଙ୍କୁ ଯେବେଠୁ ଏଠି ପୋଷ୍ଟିଂ ହେବା ଦିନରୁ ବି ଦେଖୁଛି, ସେ ତାଙ୍କର ବହୁତ ଚେଷ୍ଟା ଅଛି ଏବଂ ଭଲ ଭାବରେ ଗଢ଼ି ଚାଲିଛନ୍ତି। ସ୍କୁଲର ଉନ୍ନତି ନିଶ୍ଚିତ ହେଇଛି।
ଆଉ ବି କିଛି ବାକି ଅଛି ଯେ କି ଆଜି ପ୍ରଶାସନ ଅଧିକାରୀ ମ୍ୟୁନିସିପାଲିଟିରେ ଆସିଥିଲେ, ଯେ ବି ପ୍ରତିଶ୍ରୁତି ଦେଲେ ବି କିଛି ହେବା ପାଇଁ।
ଆଜ୍ଞା, ଖେଳ ପଡ଼ିଆ ଯାହା ଅଛି ଆମର ଭିନ୍ନକ୍ଷମମାନଙ୍କର ଗୋଟେ ସ୍ୱତନ୍ତ୍ର ଖେଳ ପଡ଼ିଆ କରିବାର ବ୍ୟବସ୍ଥା ସାର୍ ବି ପ୍ରତିଶ୍ରୁତି ରଖିଛନ୍ତି କରିବେ ବୋଲି। ଆଉ କଲେ ଆମେମାନେ ଉପକୃତ ହେବୁ, ଆମ ପିଲାମାନେ ଆଗକୁ ଯିବେ, ନିଶ୍ଚିତ ଭାବରେ ବହୁତ ସୁନାମ ଅର୍ଜନ କରିବ ଏ ବିଦ୍ୟାଳୟ ଆଜ୍ଞା।
ସ୍ୱପ୍ନାଂଶୁ କୁମାର ଦାସ, ପ୍ରଧାନ ଶିକ୍ଷକ, ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ। ତମ ପ୍ରତିଷ୍ଠା ଦିବସ କେନ୍ଦ୍ରାପଡ଼ା ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର। ବହୁତ ବାଧାବିଘ୍ନ ସତ୍ତ୍ୱେ ଏ ଅନୁଷ୍ଠାନ ଆଗେଇ ଚାଲିଛି। ନିଜସ୍ୱ ଜମି, ନିଜସ୍ୱ ଗୃହ ନଥିଲା। କାଳକ୍ରମେ ଏଠି ନିଜସ୍ୱ ଜାଗା, ନିଜସ୍ୱ ଘର, ନିଜସ୍ୱ ପାଚେରୀ ସବୁ ହୋଇପାରିଛି ଏବଂ ଜିଲ୍ଲାର ଏକ ନମ୍ବର ସ୍ୱତନ୍ତ୍ର ବିଦ୍ୟାଳୟ ଭାବରେ ମାନ୍ୟତା ପାଇଛି ଏବଂ ସ୍ୱଚ୍ଛତାରେ ବି ପୁରସ୍କାର ପାଇଛି ଏବଂ ରାଜ୍ୟସ୍ତରରେ ବହୁତ ସମ୍ମାନିତ ହୋଇଛି ବିଦ୍ୟାଳୟ। ଆଉ ଆମେ ଆଶା କରିବା ଆଗକୁ ଆହୁରି ଉନ୍ନତି କରିବ।
ସମୀର କୁମାର ଚାନ୍ଦ, କେନ୍ଦ୍ରାପଡ଼ା ସହର ବାସିନ୍ଦା। ତ ଭାରି ଖୁସି ଲାଗୁଛି, 36ତମ। ଆମେ ତ ପ୍ରଥମତମରୁ ନଥିଲୁ। ଆମେ ଯାହା ମୁଁ 10 ବର୍ଷ ହେଲା ସ୍କୁଲରେ ଜଡ଼ିତ। 10 ବର୍ଷ ଭିତରେ ସ୍କୁଲ ଆଗରୁ ଭଡ଼ା ଘରେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଏ ସ୍କୁଲ ନିଜସ୍ୱ ଗୃହ କରି ଏବଂ ଆଗରେ ପାର୍କ।
ପଛର କିଛି କାମ ବାକି ଅଛି। ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି, ସେ ମଧ୍ୟ ଆଜି କହିଲେ ଯେ ପଛର କାମ ସବୁ ସରିବ। ଆଉ ମୁଁ ଆଜି ସମସ୍ତ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବ୍ଲାଇଣ୍ଡ ପିଲାମାନେ ଅଛନ୍ତି, ମାନେ ସେମାନେ ପଢ଼ି ପାରୁନାହାନ୍ତି, ଏ ସ୍କୁଲରେ ବହୁତ ସୁବିଧା ଅଛି। ଆପଣମାନେ ଯେଉଁଠି ପିଲା ନିଜର ପିଲା ଥିବେ, ପିଲାମାନଙ୍କୁ ଆଣନ୍ତୁ। ଏହି ପରିସର ବହୁତ ବଢ଼ିଆ, ବହୁତ ସ୍କୁଲ ଟିଚର ଏବଂ ଆ ଭିତରେ ପୋଷ୍ଟିଂ ହେଇଛନ୍ତି, ଖେଳକୁଦ ସମସ୍ତ ଅଛି। ଏଇ ସ୍କୁଲରୁ ପିଲା ମଧ୍ୟ ପାଠ ପଢ଼ି କିଏ ପୋଷ୍ଟାଲ, କିଏ ବ୍ୟାଙ୍କ ମ୍ୟାନେଜର, କଲେଜରେ ଲେକ୍ଚର। ମୋର ଜଣେ ନିଜର ପୁତୁରା, ସିଏ କେନ୍ଦ୍ରାପଡ଼ା କଲେଜରେ, ଅଟୋନମସ୍ କଲେଜରେ ମଧ୍ୟ ସିଏ ଲେକ୍ଚରସିପ୍ କରୁଛି। ଆଉ ବହୁତ ପିଲା ଏଠି ମଣିଷ ହେଇଯାଉଛନ୍ତି। ଏଠି ବର୍ତ୍ତମାନ ପାଠପଢ଼ା ଅତି ସୁନ୍ଦର ହେଉଛି। ମୁଁ ଆଉ ପ୍ରେସ୍ ମିଡ଼ିଆରେ ଅନୁରୋଧ କରୁଛି, ଯେତେ ଯେଉଁ ଗାଁ ଗହଳିରେ ଏଇ ବ୍ଲାଇଣ୍ଡ ପିଲାମାନେ ଅଛନ୍ତି, ସମସ୍ତେ କିପରି ଭାବରେ ଆସି ଏଇ ସ୍କୁଲରେ ଅଧିକରୁ ଅଧିକ ସଂଖ୍ୟାରେ ଆସି ପହଞ୍ଚିବେ, ଏହାଦ୍ୱାରା ଆମେ ଖୁସି ହେବୁ।